ୟା ଆଗରୁ ରଜ ପୂର୍ବରୁ ଥରେ ପୁଅ ଫୋନ୍ କରିଥିଲା ତା ମାଇଁ କତିକି ଆଉ ତା ମାଆ କତିକି, ମାଇଁ ମୋତେ ଏଭଳିଆ ଟର୍ଚର୍ କରୁଛି, ମୁଁ ଇଏ କ'ଣ କରିମି। ତାକୁ ଆମକୁ ସେ ମା ଆଉ ତା ମାଇଁ ଆମକୁ ଜଣେଇ ନଥିଲେ, ବାପା ଜଣେଇ ନଥିଲେ କି ମୋତେ ଜଣେଇ ନଥିଲେ।
କିଏ ଟର୍ଚର କରୁଛି?
ତା ସ୍ତ୍ରୀ। କାଲି ସେ ରୋଷେଇଆ ଆସିଛି, ରୋଷେଇ କରିଛି 8:30ରୁ 9ଟା ଭିତରେ ରୋଷେଇ ଆସିଛି, ରୋଷେଇ କରିଛି। ରୋଷେଇ କରିସାରିଲା ପରେ 9:30, 9ଟା 15-20 ଭିତରେ ସେ ଆକ୍ସିଡେଣ୍ଟ ହେଇଛି। ମୁଁ ତାକୁ ପଚାରିଲି ଆଜି ଯେତେବେଳେ ଏଇଠି ମେଡ଼ିକାଲରେ, ମୁଁ କହିଲି କ'ଣ ହେଲା ଲୋ ମା, ଏମିତି କ'ଣ ହେଲା? ନା ହେଉଛି ମୁଁ ଗନି ଭାତ ବାଢ଼ତେ, ଆସିଲା ବେଳକୁ ସେ ଜଳୁଛନ୍ତି। ମୁଁ କହିଲି ତୁ ସାଙ୍ଗେ ସାଙ୍ଗେ ଲୁଗାଟା ଢାଙ୍କି ଦେଲୁନି, ପାଟିତୁଣ୍ଡ କହିଲା ନା ପାଟିତୁଣ୍ଡ କିଛି ହେଇନି। ମୁଁ ପାଟିତୁଣ୍ଡ ହେଇନି, ଜଳିଲା କେମିତି ସେ? ନା ମୁଁ ପଡ଼ିଗଲି।
ଆପଣଙ୍କର କ'ଣ ସନ୍ଦେହ ହେଉଛି?
ସନ୍ଦେହ ତା ମାରି ଦିଆହେଇଛି।
କିଏ ମାରିଛି?
ମାରିଛି ସେଇ ଜଣେ ଲୋକ ତ ଥିଲା ସେଇଠି, ସିଏ ମାରିଥିବ, ନହେଲେ ତା ଷ୍ଟାଫ୍ କିଏ ମାରିବ, ନହେଲେ ପୋଲିସ ବାଲା କିଏ ମାରିବ।
ଆଚ୍ଛା, କୋଉ ଭଳିଆ ସେ ନିଆଁ ଲାଗିଥିଲା ତାଙ୍କର?
ଟୋଟାଲ ମୁଣ୍ଡଟା ଚୁଟିରା ଅଛି ଏଇଠୁ କତିରୁ ଗୋଡ଼ ପାଦ ପର୍ଯ୍ୟନ୍ତ କିଛି ଆଉ ନାହିଁ।
ତାଙ୍କ ସ୍ତ୍ରୀ ପୋଡ଼ି ଦେଇଥାଇ ପାରନ୍ତି, ଆପଣ ଡାଉଟ୍ କରିଛନ୍ତି?
ଅସମ୍ଭବ ନୁହେଁ।
ଆଜ୍ଞା।
ସେ ଯେହେତୁ ଥିଲା
ଭିତରେ ଥିଲେ ନା ସେ ବାହାରେ କୋଉଠି ଥିଲେ ନିଆଁ ଲାଗିଲା?
କେମିତି ଜାଣିବା? ସେ ତ ସେ ଘର ଥିଲା କି ତାର ବାହାରେ ଥିଲା। ସେଠି ପୋଲିସ ତାର ଷ୍ଟେଟମେଣ୍ଟ ନେଇଛି, SP ଆସିଥିଲେ, କଲେକ୍ଟର ଆସିଥିଲେ, SF ଆସିଥିଲେ।
ବାହାଘର କେବେ ହେଇଥିଲା?
ଜାନୁଆରୀ ମାସ ହେଇଥିଲା।
ଏଇ ଜାନୁଆରୀ?
ନା, ହଁ, ଏଇ ଜାନୁଆରୀ। ଆଉ
ମାନେ ନିର୍ଯାତନାର କାରଣ କ'ଣ ହେଇପାରେ? ଗୋଟେ ପୁଅକୁ କାହିଁକି ନିର୍ଯାତନା ଦିଆଯାଉଛି?
କ'ଣ ହେଇପାରେ କିଛି ଆମେ ଜାଣିପାରୁନୁ ତା ବିଷୟରେ। ଆମେ
ଗଭର୍ଣ୍ଣମେଣ୍ଟ ଚାକିରି
ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
ସିଧା ପ୍ରଶ୍ନ, ବାହାଘର କେବେ ହେଇଥିଲା, ଝଗଡ଼ା ହେଇଥିଲା କି, ଏବଂ ଏଇ ଯୋଉ ଘଟଣା ପଛରେ ଆପଣ ନିର୍ଦ୍ଦିଷ୍ଟ ଭାବେ କାହାକୁ ଦାୟୀ କରୁଛନ୍ତି?
ନାଇଁ, ଝଗଡ଼ା ଝାଣ୍ଟି ଆମେ କିଛି ଶୁଣି ନାହୁଁ। ରଜ ଆଗରୁ, ରଜ ବେଳକୁ ଛୁଆ ଆସିଥିଲେ, ଆସିଲେ, ଖାଇଲେ ପିଇଲେ, ତା ବାପ ଘରକୁ ଗଲେ, ବୁଲିକି ସାଙ୍ଗରେ ତାଙ୍କ ଗଲେ। ଆମ ସହିତ କିଛି ତାଙ୍କର ଅସୁବିଧା ନାହିଁ। ଆମର ସବୁ ଛୁଆ ଆସିଥିଲେ ସାଙ୍ଗରେ, ଖାଇଲେ ପିଇଲେ, ବସିଲେ, ଉଠିକି ଗଲେ। କିନ୍ତୁ ସେ ବିଷୟରେ କିଛି ଦିନ ଆଲୋଚନା। କିନ୍ତୁ ରଜ ପୂର୍ବରୁ ଥରେ ସେ ଫୋନ୍ କରିଥିଲା, ପୁଅ ସ୍ୱର୍ଗରେ ଅଛି, ଆମେ କାହିଁକି ମିଛ କହିବା, ଇଏ ଝିଅ ଆଜି ମୋ ଝିଅ ହେଇଥିଲେ ବି ମୁଁ କହିଥାନ୍ତି। ସେ କିନ୍ତୁ ସେ ଫୋନ୍ କରିଥିଲା, ପୁଅ ମୋତେ ଟର୍ଚର କରୁଛି, ମୁଁ ଆସିଛି, ମୁଁ ଡ୍ୟୁଟିର ଇଆଡ଼େ ଆସିକି ଜଙ୍ଗଲ କାନ୍ଦୁଛି ମା, ମୋ କୁଷ୍ଟି ପକେଇ ବାହାର କରିଥିଲା ନା କ'ଣ, ମୋତେ ହଇରାଣ କାହିଁ ହେଲା, ଏଇ କଥାରେ ସେ କହିଥିଲା ତା ମା।
ବୋହୂ ଉପରେ ସନ୍ଦେହ ହଉଛି ଆପଣ?
ଆଜ୍ଞା ନା, 100% ସନ୍ଦେହ। ଆଉ ତ କାହାକୁ କହିବି ସନ୍ଦେହ?
କାହା ଉପରେ?
ଆଉ ତ କେହି ତ ନାହାନ୍ତି ଏଠି। ଆଉ
କିଏ ସନ୍ଦେହ କାହା ଉପରେ ହଉଛି?
ନା କ'ଣ ସେ କ'ଣ ସମ୍ପର୍କ ଲାଗିବ ଆପଣଙ୍କର?
ମୋର ସେ ଭାଣିଜୀ ବୋହୂ।
ହଁ, ତ କ'ଣ ସନ୍ଦେହ କରୁଛନ୍ତି, ସେ କିଏ ସିଏ?
ଆରେ ଯଦି ସେ ପୋଡ଼ି ଯାଇଛି ମାନେ ସେଇଟାକୁ ଢାଳି ପୋଡ଼ନ୍ତୁ, ନହେଲେ ଆଉ କାହା ସାଙ୍ଗର ସାଙ୍ଗ ମିଶିକି ପୋଡ଼ନ୍ତୁ, ନହେଲେ ଯାହା କରନ୍ତୁ। ଆମେ କିଛି ଜାଣିନାହୁଁ। ଯେତେବେଳେ ଆମେ କ'ଣ ଆମେ ଗଲେ ସେଠି ଇନକ୍ୱାରି କଲେ ଜାଣିପାରିବୁ। ଆମେ ପୋଲିସ ସହିତ କଥାବାର୍ତ୍ତା ହେବୁ, ଷ୍ଟେଟମେଣ୍ଟ ସେଠି କ'ଣ ଦିଆହେଇଛି, SP collector statement ଦିଆହେଇଛି, କ'ଣ ଦିଆହେଇଛି ଆମେ ଦେଖିଲେ କଥା ହେବ।
ଲଭ୍ ମ୍ୟାରେଜ୍ ହେଇଥିଲା?
ନା, ଆରେଞ୍ଜ ମ୍ୟାରେଜ୍।
ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ଆଜ୍ଞା।